ସରକାର ଯେମିତି ସମ୍ବେଦନଶୀଳ ହେଇକି 800 ଟଙ୍କା ବଢ଼େଇଥିଲେ, ସେମିତି ସମ୍ବେଦନଶୀଳ ହେଇକିରି ଚାଷୀକୁ ସାର ଯୋଗାଣଟାକୁ ଠିକଣା ବ୍ୟବସ୍ଥିତ କରିବେ, ଯେମିତି ସୁଲଭ ଦରରେ ପାଇବ। କଳା ବଜାରୀ ଯଦି କରି, କଳା ବଜାରରୁ ସେ ଯଦି ବ୍ଲାକ୍ରେ ସାର କିଣିବ, ତା ଅମଳ ପାଇଁ ଟନ୍ ପିଛା ଖର୍ଚ୍ଚ ବଢ଼ିଯିବ। ସାରର ଆବଶ୍ୟକତା ସମୟଟା ହେଉଛି ଏବେ ବର୍ତ୍ତମାନ ରୁଆ ତଳି ଲଗା ସମୟରେ ଆପଣଙ୍କର ଟିକେ ଆଗ ପଛ ହେଇକିରି ସାରଟା ନିହାତି ଆବଶ୍ୟକ ଚାଷୀ ପାଇଁ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ରାଜନୈତିକ ଦଳ ତ ଅଭିଯୋଗ କରୁଛନ୍ତି, କିନ୍ତୁ ଆମର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଖବର ଆସୁଛି ଯେ ସାର ଟିକେ ଠିକଣା ଭାବରେ ମିଳିପାରୁନାହିଁ ବା ଅହେତୁକ ଅଭାବୀ ବିକ୍ରି ସାରର ହେଉଛି, ମାନେ ଚଢ଼ା ଦରରେ ବିକ୍ରି ହେଉଛି ବୋଲି ଅଭିଯୋଗ ଆସୁଛି। ସଫିସିଏଣ୍ଟ ମିଳୁନାହିଁ। ଆପଣ ଯେଉଁଟା ଆଗରୁ ସେମାନେ ଯେଉଁ ତାକୁ ସେ 50 କେଜିଆ ବସ୍ତା ପିଛା ଅଧିକ ଦରରେ ସେମାନଙ୍କୁ ଚାଷୀଙ୍କୁ କିଣିବାକୁ ପଡ଼ୁଛି। ତା ମାନେ କ'ଣ ହେଲା? ଏପଟେ ସରକାର କୁଇଣ୍ଟାଲ ପିଛା 800 ଟଙ୍କା ଚାଷୀଙ୍କୁ ଦେଲେ ବୋଲି କହିଲେ, ଏପଟେ ଖର୍ଚ୍ଚ ବଢ଼ିଯାଉଛି ଚାଷର ଅମଳ ପାଇଁ। ତେଣୁ ଏଇସବୁ ଦିଗ ପ୍ରତି ସରକାର ଧ୍ୟାନ ଦେବା ଉଚିତ, ଆବଶ୍ୟକତା ଅଛି। କାରଣ ଜିନିଷ ହେଉଛି, ଚାଷୀ ନ ବଞ୍ଚିଲେ ସମାଜ ବଞ୍ଚିବନି। ଚାଷୀ ପାଇଁ ଆମ ଚାଷୀ ହେଉଛି ଆମ ସମାଜର ମାନଦଣ୍ଡ, ମେରୁଦଣ୍ଡ। ଆମେ ଯେତେ ତାଚ୍ଛଲ୍ୟ କରେ, ଯେତେ କିଏ ତାଙ୍କୁ ସମାଲୋଚନା କରନ୍ତୁ ରାଜନେତାମାନେ, କିଛି ଦିନ ତଳେ ଦେଖିଥିବେ ଜଣେ ମନ୍ତ୍ରୀ ସମାଲୋଚନା କରୁଥିଲେ, ହଁ, ସେ ଭୂମିହୀନ ଚାଷୀ ହୁଅନ୍ତୁ ବା ଚାଷୀ ହୁଅନ୍ତୁ ବା ଚାଷୀ ନେତା ହୁଅନ୍ତୁ, ସେମାନେ ଆମର ଚାଷୀ ବଞ୍ଚିଛି ବୋଲିକିରି, ଚାଷୀ ଅମଳ କରୁଛି ବୋଲିକିରି ଆମେ ଦିମୁଠା ଗଣ୍ଡେ ଖାଇବାକୁ ପାଉଛେ। ଶୁଣନ୍ତୁ, ଗୋଟେ କଥା ହେଉଛି, ଏଇ ଯେଉଁ କଳାବଜାରୀ ହୁଏ ସାରର, ସାର କଳାବଜାରୀ ସରକାର ନ ଜାଣିଲେ, ସରକାର ଉଦାସୀନ ରହିଲେ ସାର କଳାବଜାରୀ ହୁଏ। ସରକାର ନ ଜାଣିକିରି ଏସବୁ ହେଉଥିବ, ମାନେ ମୁଁ କହୁନି ଏଠି ରାଜ୍ୟ ସରକାର ଜାଣିଥିବେ, କିନ୍ତୁ ତଳ ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏନଫୋର୍ସମେଣ୍ଟଟା ଠିକଣା ଭାବରେ କରିବାର ଆବଶ୍ୟକତା ଅଛି। ଆପଣ କିଛି ଦିନ ତଳେ ଦେଖିଥିବେ, ରାସାୟନିକ ସାର ବ୍ୟବହାରକୁ ନିରୁତ୍ସାହିତ କରିବା ପାଇଁ ମଧ୍ୟ ଆମ ମନ୍ତ୍ରୀ ନେତାମାନେ ଆହ୍ୱାନ ଦେଇଥିଲେ ସେତେବେଳେ। ତେଣୁ ଇଏ ତାର ଏକ ପରିଣାମ ନୁହେଁ ତ ଯେ କମ୍ ସାର କେମିତି ବ୍ୟବହାର ହେବ? ସରକାର ଟିକେ କ୍ରିୟାଶୀଳ ହୋଇକରି ମଧ୍ୟ ତାକୁ ଗୋଟେ ଏନଫୋର୍ସମେଣ୍ଟ ମଧ୍ୟ କରୁନାହାନ୍ତି। ଚାଷୀଟା ଏ ସମୟରେ ହଇରାଣ ହେଲେ ଆମେମାନେ ହଇରାଣ ହେଇଯିବା। ତେଣୁ ଚାଷୀର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ସେ ଯେଉଁ ଦଳ, ବିଭିନ୍ନ ଦଳ, ରାଜନୈତିକ ଦଳ ଅଭିଯୋଗ କରିଛନ୍ତି, ଆମେ ମଧ୍ୟ ଅନୁଭବ କରୁଛେ ଚାଷ ସ୍ୱାଭାବିକ ଚାଷୀ ଯେଉଁ ଚାଷୀ ପାଖରେ ସାର ପହଞ୍ଚିବାଟା ଟିକେ ସ୍ୱାଭାବିକ ହେଇପାରୁନାହିଁ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ତ୍ୱରିତ ପଦକ୍ଷେପ ନିଅନ୍ତୁ।
ଉଭୟ ବିରୋଧୀ କଥା ନେଇକି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସେମାନଙ୍କ ସମୟରେ ମଧ୍ୟ ଏଭଳି ଘଟଣା ଘଟୁଥିଲା।
ଆଜ୍ଞା, ସବୁ ସମୟରେ ସବୁ ଗୋଟେ ଭାଡ଼ିର ପାରା ଆଜ୍ଞା। କେଉଁ ରାଜନୈତିକ ଦଳ ହଁ ବା କେଉଁ ରାଜନେତା ସ୍ୱଚ୍ଛ, ସେଟା ଆଜ୍ଞା କହିପାରିବେନି ଆପଣ। ପ୍ରାୟତଃ ସବୁ ଗୋଟିଏ ଭାଡ଼ିର ପାରା। ଇଏ ଶାସକ ଦଳରେ ଥିଲାବେଳେ ନେତାଙ୍କର ଚରିତ୍ର ବଦଳିଯାଏ, ବିରୋଧୀ ଦଳକୁ ଆସିଗଲେ ଶାସକ ଚିତ୍ର ବଦଳିଯାଏ। ତେଣୁ ଏ ପ୍ରକାର ଗୋଟେ ରାଜନୀତି ଭିତରେ ଗୋଟେ ଚକ୍ରବ୍ୟୁହ ଭିତରେ ଫସିଯାଇଛି ସାଧାରଣ ଚାଷୀଟେ। ତେଣୁ ରାଜ୍ୟ ସରକାର ଯଦି ସେ ସରକାର ସମୟରେ ବି ହେଉଥିଲା, ସେ ସରକାର ସମୟ, ଏଇ ସରକାର ସମୟରେ ଚାଷର ସାରର କଳାବଜାରୀ ନ କରିକିରି ଏ ସରକାର ମୁଣ୍ଡରେ ଶିରିପା ଗୋଟେ ବାନ୍ଧନ୍ତୁ ଯେ ଆମେ ଚାଷୀମାନଙ୍କ ପାଇଁ ଅଛୁ। ଖାଲି 800 ଟଙ୍କା ଦେଇଦେଲୁ, 800 ଟଙ୍କା ଦେଇ ଦେଇକିରି ଏପଟୁ ତାଙ୍କର ଟନ୍ ପିଛା, କୁଇଣ୍ଟାଲ ପିଛା ଆପଣଙ୍କର 400, 500, 600 ବଢ଼େଇ ଦେଲୁ, ୟା ମାନେ କ'ଣ? ତେଣୁ ରାଜ୍ୟ ସରକାର ଯେମିତି ସମ୍ବେଦନଶୀଳ ହେଇକି 800 ଟଙ୍କା ବଢ଼େଇଥିଲେ, ସେମିତି ସମ୍ବେଦନଶୀଳ ହେଇକିରି ଚାଷୀକୁ ସାର ଯୋଗାଣଟାକୁ ଠିକଣା ବ୍ୟବସ୍ଥିତ କରିବେ, ଯେମିତି ସୁଲଭ ଦରରେ ପାଇବ। କଳା ବଜାରୀ ଯଦି କରି, କଳା ବଜାରରୁ ସେ ଯଦି ବ୍ଲାକ୍ରେ ସାର କିଣିବ, ତା ଅମଳ ପାଇଁ ଟନ୍ ପିଛା ଖର୍ଚ୍ଚ ବଢ଼ିଯିବ। ଆଉ ସେ ଲାଷ୍ଟକୁ ଶେଷକୁ ଚାଷୀଟି ଯେତେ 800 ଆପଣ 700 ଦେଲେ ବି ଚାଷୀଟି ଲାଷ୍ଟକୁ ଆଜ୍ଞା କ'ଣ କରିବ? ଅସହାୟ ହେଇକିରି ବିକଳ୍ପ ବ୍ୟବସ୍ଥା କରିବ, ଚାଷ ଛାଡ଼ିଦେବ ଆଜ୍ଞା। ଚାଷୀ ଚାଷ ଛାଡ଼ିଦେଲେ ଆମେ ଖାଇବା କ'ଣ? ତେଣୁ ସରକାର ଟିକେ ବିନୟତାର ସହିତ ଅନୁରୋଧ ଏଇଟା ସରକାରଙ୍କୁ, ଏଇ ତିରୋଟ ସମୟରେ ସାର ଯେଉଁ ସମୟରେ ଆବଶ୍ୟକତା ଅଛି, ସେ ସମୟରେ ପ୍ରଶାସନିକ କଳ, ଯୋଗାଣ ବିଭାଗର ଅଧିକାରୀମାନେ ଯେଉଁମାନେ ସାର ଯୋଗାଣ ଦାୟିତ୍ୱରେ ଅଛନ୍ତି, ସେମାନେ ତତ୍ପରତା ପ୍ରକାଶ କରିକିରି ଅନ୍ତତଃ ପକ୍ଷରେ ଚାଷୀ ପାଖରେ ଆବଶ୍ୟକ ପରିମାଣର ସାର ଆବଶ୍ୟକ ଦରରେ, ଠିକଣା ଦରରେ ଯେମିତି ପହଞ୍ଚିବ, ସରକାର ଟିକେ ଧ୍ୟାନ ଦିଅନ୍ତୁ।